ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥାବସ୍ତୁ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର କଥାମାନ ଶୁଣିବା ପାଇଁ। ଆଜି ଆମେ ନେଗେଟିଭ୍ ଥଟ୍ସ ବିଷୟରେ ଆଲୋଚନା କରିବା। ମଣିଷକୁ ବେଶୀ ମାତ୍ରାରେ କଳୁଷିତ କରେ ଏଇ ନେଗେଟିଭ୍ ଥଟ୍ସ। ନେଗେଟିଭ୍ ଥଟ୍ସ ଯଦି ମନରେ ଥରେ ଆସିଲା, ଏହା ଆପଣଙ୍କୁ ଏଭଳି ଭାବରେ କବଳିତ କରିଦିଏ ଯେ ଆପଣ ନିଜ କାର୍ଯ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତି। କୌଣସି କାମ କରିବାକୁ ଆପଣଙ୍କର ମନ ଲାଗେ ନାହିଁ। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ନେଗେଟିଭ୍ କଥା ଚିନ୍ତାରେ ଆସି ବା ଆପଣ ନେଗେଟିଭ୍ ଚିନ୍ତନ କରି ଏପରି ସେ ଚିନ୍ତନରେ ମଜିଯାଆନ୍ତି ଯେ ଆପଣଙ୍କର କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ଆପଣଙ୍କ ପାଟିରୁ ସବୁବେଳେ ନେଗେଟିଭ୍ କଥା ବାହାରେ, ଲୋକ କ'ଣ କହିବେ, ଇଏ ମୁଝସେ ନେଇ ହୋଗା ବା ମୁଁ ଏହା କରିପାରିବି ନାହିଁ, ଇଏ ମୋ ଦ୍ୱାରା ହୋଇପାରିବ ନାହିଁ, ମୋ ପାଖରେ ସମୟ ନାହିଁ ବା ମୋର ମୁଡ଼୍ ନାହିଁ, ମୋତେ ଭାଗ୍ୟ ସାଥ ଦେଉନାହିଁ, ତେଣୁ ମୁଁ ଯାହା କଲେ ବି ମୋର ଭୁଲ ହେବ। ଏମିତି କଥା କହି ଆପଣ କାମ କରିବାକୁ ଟାଳି ଚାଲନ୍ତି ସିନା, ହେଲେ କାମରେ ମନ ଦେଇପାରନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଲା ଆପଣଙ୍କ ଭିତରେ ଥିବା ନେଗେଟିଭ୍ ଥଟ୍ସ ବା ନେଗେଟିଭ୍ ଥିଙ୍କିଂ ପ୍ରୋସେସ୍। ଏ ପ୍ରୋସେସ୍ରେ ଯେତେବେଳେ ମଣିଷ ମନକୁ ଆସେ, ଗୋଟିଏ ନେଗେଟିଭ୍ ଥଟ୍ ଅନେକ ଗୁଡ଼ିଏ ନେଗେଟିଭ୍ ଥଟ୍କୁ ଜନ୍ମ ଦେଇଥାଏ। ଏଇ ନେଗେଟିଭ୍ ଚିନ୍ତନ ଆପଣଙ୍କ ମନରେ ବାରମ୍ବାର ଚାଲିଥାଏ, ଗୋଟିଏ ପରେ ଗୋଟିଏ ରିପିଟ୍ ହୋଇଥାଏ, ଆପଣ ସେଥିରୁ ମୁକୁଳି ପାରନ୍ତି ନାହିଁ। ତେଣୁ ଆମେ ଏଇ ଯେଉଁ ସମସ୍ୟା ନେଗେଟିଭ୍ ଥିଙ୍କିଂର, ଆକୁ କେମିତି ବାହାରକୁ ପକାଇଦେବା, ଫୋପାଡ଼ି ଦେବା, ଏହାଠାରୁ କେମିତି ଆମେ ରକ୍ଷା ପାଇବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣ ଦେଖିବେ, ପଜିଟିଭ୍ ଜିନିଷ ଆମକୁ ବେଶୀ ଆକର୍ଷିତ କରେ ନାହିଁ। ଯେମିତିକି ଗୋଟିଏ ସୁନ୍ଦର ଝିଅଟିଏ, ତା'ର ମୁହଁରେ ବ୍ରଣଟିଏ ହେଇଛି, କିନ୍ତୁ ଆମେ ପ୍ରଥମେ ଦେଖନ୍ତି ସେ ଝିଅରେ ମୁହଁରେ ବ୍ରଣ ହୋଇଛି ବୋଲି, ତାର ସୁନ୍ଦରତା କଥା କେତେବେଳେ ଚିନ୍ତା କରନ୍ତି ନାହିଁ। ଠିକ୍ ସେମିତି ଯେତେବେଳେ ଗୋଟିଏ ସୁନ୍ଦର ଡ୍ରେସ୍ଟେ ଜଣେ ପିନ୍ଧିଥାଏ, ସେଥିରେ ଟିକିଏ ବି କଣା ଥାଏ, ଆମ ନଜର ଯାଏ ସେ କଣା ଉପରକୁ। କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି ତା ଉପରକୁ ଆମର ନଜର ଯାଏ ନାହିଁ। ଏହା ହେଉଛି ଆମ ସମସ୍ତଙ୍କର କଥା। ନେଗେଟିଭ୍ ଜିନିଷ ଶୀଘ୍ର ଆମର ଦୃଷ୍ଟି ଆକର୍ଷଣ କରେ ପଜିଟିଭ୍ ଜିନିଷ ଅପେକ୍ଷା। ଆପଣଙ୍କର କିଏ କେତେ ସାହାଯ୍ୟ କରିଥିଲା ଆପଣ ହୁଏତ ଭୁଲି ଯାଇପାରନ୍ତି, କିନ୍ତୁ ଯଦି କିଏ ଆପଣଙ୍କୁ ଅପମାନିତ କରିଛି, କିଏ ଆପଣଙ୍କ ମନକୁ ଆଘାତ ଦେଲା ପରି କଥା କହିଛି, ସେ କଥା ଆପଣ ଚେଷ୍ଟା କଲେ ମଧ୍ୟ ଭୁଲି ପାରନ୍ତି ନାହିଁ। ଇଏ ହେଉଛି ବିଧିର ବିଡ଼ମ୍ବନା, ଏହା ହେଉଛି ଧ୍ରୁବ ସତ୍ୟ। ଏହାକୁ ଆମ ଯେଉଁ ମାଇଣ୍ଡ ଅଛି, ଏ ମାଇଣ୍ଡ ସବୁବେଳେ ନେଗେଟିଭ୍ ଜିନିଷଟାକୁ ଭଲ ଭାବରେ ଗ୍ରହଣ କରିନିଏ, ତାକୁ ମେମୋରିରେ ରଖେ। ସୁନ୍ଦର ଜିନିଷକୁ ହୁଏତ ମେମୋରିରୁ ବାହାର କରିଦେଇପାରେ, କିନ୍ତୁ ଯାହା ଆମ ପ୍ରତି ଅଘଟଣ ଘଟିଥିଲା, ଯଦି କିଛି ନେଗେଟିଭ୍ ଜିନିଷ ଆମ ସହିତ ହୋଇଛି, ତାହେଲେ ତାକୁ ପୁରା ମନେ ରଖିବାରେ ଆମ ମାଇଣ୍ଡ ହେଉଛି ମାହିର। ତେଣୁ ନେଗେଟିଭ୍ ଥଟ୍ସ ବିଷୟରେ ଆପଣ ଯେତେ ମନା କଲେ ମଧ୍ୟ, ଆପଣ ନେଗେଟିଭ୍ ଚିନ୍ତା କରନ୍ତୁନି, ନେଗେଟିଭ୍ କଥା ଭାବନ୍ତୁ ନାହିଁ, ଆପଣ ଭାବିବାକୁ ବାଧ୍ୟ ହେବେ। ଚାଲନ୍ତୁ ଏ ବିଷୟରେ ଗୋଟେ ସୁନ୍ଦର ଗପ ଶୁଣିବା। ଥରେ ଜଣେ ବ୍ୟକ୍ତିବିଶେଷ, ଧନ ସମ୍ପତ୍ତି ଥାଏ ତାଙ୍କ ପାଖରେ ପ୍ରବଳ। ସେ ବାହାରିଲେ ଗୋଟେ କିଛି ଚମତ୍କାରୀ ଶକ୍ତି ପାଇବା ପାଇଁ। କ'ଣ କଲେ, ମୁଁ ଏଭଳି ଏକ ଚମତ୍କାର ଶକ୍ତି ପାଇବି ଯାହାଦ୍ୱାରା କି ମୋ ମନକୁ କେବେ ଖରାପ ଚିନ୍ତନ ଆସିବ ନାହିଁ, ମୁଁ ଯାହା ଚାହିଁବି ସେଇଆ କରିପାରିବି। ଏହି ପ୍ରକାର ଏକ କଳ୍ପନା ନେଇ ସେ ଚମତ୍କାରୀ ଶକ୍ତି ସନ୍ଧାନରେ ବାହାରିଲେ। ବିଭିନ୍ନ ଆଡ଼ ବୁଲିଲେ, ବିଭିନ୍ନ ବହି ପଢ଼ିଲେ, ତଥାପି ତାଙ୍କ ପାଖରେ ସେ ଚମତ୍କାରୀ ଜ୍ଞାନ କେମିତି ପାଇବାକୁ ହୁଏ ସେ ବିଷୟରେ କିଛି ଜାଣିପାରିଲେ ନାହିଁ। ଏମିତି ଅନେକ ଦିନ ବିତିଗଲା ପରେ ଥରେ ଜଣେ କେହି ଲୋକ ତାଙ୍କୁ କହିଲେ, ତିବ୍ବତରେ ଜଣେ ଜ୍ଞାନୀ ପୁରୁଷ ଅଛନ୍ତି, ଯାହାଙ୍କ ପାଖରେ ଏ ଚମତ୍କାରୀ ଶକ୍ତି ରହିଛି, ତାଙ୍କୁ ଦେଖା କଲେ ସେ ତୁମ ସମସ୍ୟା ସମାଧାନ କରିପାରିବେ। ଏହା ଶୁଣିଲା ପରେ ସେ ବ୍ୟକ୍ତି ଜଣିକ ବହୁ କଷ୍ଟ କରି ବାହାରିଲେ ସେ ଋଷିଙ୍କ ପାଖକୁ ବା ସେ ମହାମାନବଙ୍କ ପାଖକୁ। ସେ ମହାମାନବଙ୍କ ପାଖରେ ଯାଇ ପହଞ୍ଚି ବହୁତ କଷ୍ଟରେ ପହଞ୍ଚିଲେ ଯଦିଓ ତାଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି ଗୋଟେ ଚମତ୍କାର ଶକ୍ତି ପାଇଁ, ଯେଉଁ ଶକ୍ତି ବଳରେ ମୁଁ ଯାହା ଚାହିଁବି ସେଇଆ କରିପାରିବି ଏବଂ ମୋର ଚିନ୍ତନ ବା ମୋ ମନକୁ କେବେ କୁଚିନ୍ତନ ବା ନେଗେଟିଭ୍ ଚିନ୍ତନ ଆସିବ ନାହିଁ। ଏହା ଶୁଣି ସେ ମହାପୁରୁଷ ଜଣକ ହସିଲେ। ହସି କହିଲେ ଯେ ତୁମେ ଗୋଟେ କାମ କର, କାଲି ଭୋର 4ଟା ବେଳେ ମୋତେ ଦେଖା କର, ମୁଁ ତୁମକୁ ସେ ଚମତ୍କାରୀ ଶକ୍ତି ବିଷୟରେ ସବିଶେଷ ଭାବରେ ଅବଗତ କରିବି। ଏହା ଶୁଣିଲା ପରେ ସେ ଲୋକ ଜଣକ ସେଦିନ ସେ ଆଶ୍ରମରେ ରହିଲେ, ସେ ଋଷିଙ୍କର ଆଶ୍ରମରେ। ପରଦିନ ଠିକ୍ ସକାଳ ଭୋର 4ଟା ବେଳେ ସେ ପହଞ୍ଚିଲେ ସେ ମହାପୁରୁଷଙ୍କ ପାଖରେ। କହିଲେ, ପ୍ରଭୁ, ଆପଣ ପା କହିଥିଲେ ଆଜି 4ଟା ବେଳେ ମୋତେ ସେ ଯେଉଁ ଚମତ୍କାରୀ ଶକ୍ତି ବିଷୟରେ କହିବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ଅଛି, ଏବେ କୁହନ୍ତୁ। ସେଠୁ ସେ ତାଙ୍କୁ ଶାସ୍ତ୍ର ଜ୍ଞାନ, ଯେତେ ପ୍ରକାର ବେଦ ଜ୍ଞାନ ଅଛି ତା ଅଧ୍ୟୟନ କରିବା ପାଇଁ କହିଲେ ଏବଂ ସେ ଲୋକ ଜଣକ ସେଠାରେ ରହି ସେ ଜ୍ଞାନ ଆହରଣ କରି ଚାଲିଲେ। ଏମିତି ବର୍ଷେ 2 ବର୍ଷ ବିତିଗଲା ପରେ ସେଥିରେ ତାଙ୍କ ମନ ସନ୍ତୁଷ୍ଟି ଲାଭ କଲା ନାହିଁ। ସେ କହିଲେ, ଏସବୁ ତ ମୁଁ ବିଦ୍ୟା ଅର୍ଜନ କଲି, ଚମତ୍କାର ଶକ୍ତି କାହିଁ? ସେଠୁ ଋଷି ଜଣକ ତାଙ୍କ ମନର କଥା ଜାଣିପାରିଲେ ବା ସେ ମହାପୁରୁଷ ଜଣକ ତାଙ୍କ ମନର କଥା ଜାଣିପାରିଲେ। ସେଠୁ ତାଙ୍କୁ କହିଲେ, ଗୋଟେ କଥା ମନେ ରଖ, ତୁମକୁ ମୁଁ ଚମତ୍କାରୀ ଶକ୍ତି ବା ଚମତ୍କାରୀ ମନ୍ତ୍ର ଦେଇଦେବି, କିନ୍ତୁ ତୁମେ ତା ପୂର୍ବରୁ ଗୋଟେ କାମ କର। ଏ ସାମ୍ନାରେ ଗୋଟେ ବଡ଼ ପୋଖରୀ ଅଛି, ବହୁତ ଥଣ୍ଡା ପାଣି, ତୁମେ ସେଠି 3 ଥର ଗାଧୋଇକି ଆସ। ଗାଧୋଇବା ପୂର୍ବରୁ କହିବ, ମୋତେ ଯେମିତି ଚମତ୍କାରୀ ଶକ୍ତି ମିଳିଯାଉ, ମୋ ମନକୁ ଯେମିତି ନେଗେଟିଭ୍ ଚିନ୍ତନ ବା ଖରାପ ଚିନ୍ତନ ନ ଆସୁ। ଏଇଆ କହିକି 3 ଥର ବୁଡ଼ ପକାଇବ। 3 ଥର ଲେଖା କହିବ ଏବଂ 3 ଥର ବୁଡ଼ ପକାଇବ। ଏବଂ ବୁଡ଼ ପକାଇ ସାରିଲା ପରେ ଗୋଟେ କଥା ମନେ ରଖିଥିବ, ବୁଡ଼ ପକାଇଲା ବେଳେ ତୁମର ଯେମିତି ବିଲେଇ କଥା ମନେ ନ ପଡ଼େ। ବିଲେଇ କଥା ମନେ ପଡ଼ିଲେ ବିଲେଇ ହେଉଛି ଅଶୁଭ, ତେଣୁ ବିଲେଇ କଥା ତୁମେ ମନେ ପକାଇବ, ତୁମର ସେ ମନ୍ତ୍ର କାମ ଦେବ ନାହିଁ। ଏହା କହିଲା ପରେ ବା ଏହା ଶୁଣିଲା ପରେ ସେ ଲୋକ ଜଣକ ବାହାରିଲେ ପୋଖରୀ ଅଭିମୁଖେ। ପୋଖରୀରେ ଯାଇ ପହଞ୍ଚିଲେ, ତେଲ ଲଗେଇଲେ, ବୁଡ଼ିବାକୁ ଯାଉଛନ୍ତି। ଗୁରୁ କହିଥିଲେ ବିଲେଇ କଥା ମନେ ପକାଇବ ନାହିଁ। ପ୍ରଥମେ ତାଙ୍କର ମନେ ପଡ଼ିଲା ବିଲେଇ କଥା। ବୁଡ଼ିଲେ, ଉଠିଲେ, ଉଠିଲା ବେଳକୁ ସେଇ ବିଲେଇ କଥା। ପୁଣି ସେକେଣ୍ଡ ବୁଡ଼ ଦେଲେ। ବୁଡ଼ ପକାଇ ଗୁରୁ ଯାହା କହିଥିଲେ ଯେ ମୋତେ ଚମତ୍କାରୀ ଶକ୍ତି ମିଳୁ ଏବଂ ମୋତେ ମୋ ମନରେ କୌଣସି ଖରାପ ଚିନ୍ତନ ନ ଆସୁ, ସେ କଥା କହିଲେ, ବୁଡ଼ ପକାଇଲେ। ବୁଡ଼ ପକାଇ ଉଠିଲା ବେଳକୁ ପୁଣି ସେଇ ବିଲେଇ କଥା ମନେ ପଡ଼ିଲା। ଏମିତି 3 ଥର ତାଙ୍କ ବୁଡ଼ ପକାଇଲେ ମଧ୍ୟ ତାଙ୍କର ସେଇ ବିଲେଇ କଥା ମନେ ପଡ଼ିଲା। ସେ ଫେରି ଆସିଲେ ଗୁରୁଙ୍କ ପାଖକୁ। କହିଲେ, ଗୁରୁଦେବ, ଆପଣ ମୋତେ କହିଥିଲେ ଯେ ବିଲେଇ କଥା ମନେ ପକାଇଲେ ମୁଁ ଚମତ୍କାରୀ ଶକ୍ତି ପାଇପାରିବି ନାହିଁ। ମୁଁ ଯେତେ ଥର ବୁଡ଼ ପକାଇଲେ ମଧ୍ୟ ମୋତେ ସେ ବିଲେଇ କଥା ହିଁ ମନେ ପଡ଼ିଲା, ତେଣୁ ମୋ ବୁଡ଼ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁ ଗୁରୁଦେବ କହିଲେ ଯେ ଆଉ ତାହେଲେ ତୁମେ ଚମତ୍କାର ଶକ୍ତି ପାଇବ କେମିତି? ତୁମେ ତ ବୁଡ଼ ଠିକ୍ସେ ପକାଇ ପାରିଲ ନାହିଁ, ବିଲେଇକୁ ଭୁଲି ପାରିଲ ନାହିଁ, ତେଣୁ ତୁମକୁ ଚମତ୍କାରୀ ଶକ୍ତି ମିଳିବ ନାହିଁ। ତେଣୁ ହେ ବନ୍ଧୁଗଣ, ଏଇଥିରୁ ଜଣାପଡ଼େ ଆମେ ଯେଉଁ କଥା ଚିନ୍ତା କରିବାକୁ ଚାହିଁବା ନାହିଁ ବା ଚିନ୍ତା କରିବାକୁ ଚାହାନ୍ତି ନାହିଁ ବୋଲି ମନକୁ ବୁଝେଇବା, ମନ ଠିକ୍ ସେଇଆ ହିଁ ଚିନ୍ତା କରିବ। ଆମେ ଯଦି ମନକୁ କହିବା ତୁ ଏଇଆ କରନି, ମନ ଚାହିଁବ ମୁଁ ସେଇଆ ହିଁ କରିବି। ତେଣୁ ମନର କୌଣସି ବାଛ ବିଚାର ନଥାଏ, ତାକୁ କ'ଣ ନାହିଁ କରାଯିବ ଯେଉଁ କଥା ସେ କଥା କରିବା ପାଇଁ ସେ ଚାହିଁବ। ସେ ମନ ହେଉଛି ଠିକ୍ ଛୋଟ ପିଲାଙ୍କ ଭଳି। ଯେମିତି ଛୋଟ ପିଲାମାନଙ୍କୁ ଆପଣ ଯାହା କହିବେ ଏଟା କର ନାହିଁ ବୋଲି, ସେମାନଙ୍କର ଇଣ୍ଟରେଷ୍ଟ ରହିବ ସେ କାମ କରିବା ପାଇଁ। ମନ ଆମର ଠିକ୍ ସେମିତି। ନେଗେଟିଭ୍ ବିଚାର ଥର ମନକୁ ଆସିଲେ ଗୋଟିଏ ପରେ ଗୋଟିଏ ନେଗେଟିଭ୍ ବିଚାର ଟାଣି ହୋଇ ଆମକୁ ବ୍ୟତିବ୍ୟସ୍ତ କରେ। ଆମେ ଚାହିଁଲେ ବି ସେ ବିଚାରରୁ ନିଜକୁ ମୁକ୍ତ କରିପାରନ୍ତୁ ନାହିଁ। ତଥାପି ଆମେ ନିଜେ ଚାହିଁଲେ କିଛି ମାତ୍ରାରେ ନେଗେଟିଭ୍ ବିଚାରକୁ ଦୂର କରିଦେଇପାରିବା। ନିମ୍ନଲିଖିତ ବା ମୁଁ କହୁଥିବା ୟା ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇ ଯେଉଁ ଟିପ୍ସ ଗୁଡ଼ିକ, ଏଇ ଟିପ୍ସ ଗୁଡ଼ିକ ଯଦି ମାନିବେ, ଆପଣ କିଛି ମାତ୍ରାରେ ଆପଣଙ୍କ ମନରୁ ନେଗେଟିଭ୍ ବିଚାରକୁ ଦୂରେଇ ଦେଇପାରିବେ। ପ୍ରଥମ ଟିପ୍ସଟି ହେଲା, ନେଗେଟିଭ୍ ବିଚାର, ମନକୁ ଯେଉଁ ବିଚାର ବି ଆସୁଛି ତାକୁ ଚିହ୍ନନ୍ତୁ। ବିଚାର ମୋର ପଜିଟିଭ୍ ଅଛି ବା ନେଗେଟିଭ୍ ଅଛି, ମୁଁ ଯେଉଁ ବିଚାରଟି କରୁଛି ଏ ବିଚାର ଠିକ୍ ନା ଭୁଲ, ଏ ବିଚାରର ସତ୍ୟତା କେତେ, ମିଥ୍ୟା କେତେ, ଏ ବିଚାର କ'ଣ ସତରେ ସମ୍ଭବ, ମୁଁ ଯେଉଁ ବିଷୟ ଚିନ୍ତା କରୁଛି ଏହା କ'ଣ ପ୍ରକୃତରେ ମୋ ଜୀବନରେ ଘଟିବ, ଏମିତି ଚିନ୍ତା କଲେ ଆପଣ କିଛି ମାତ୍ରାରେ ନକାରାତ୍ମକ ବିଚାରକୁ ଦୂରେଇ ଦେଇପାରିବେ। 2 ନମ୍ବର ପଏଣ୍ଟ ହେଲା, ନିଜକୁ ଭଲ ପାଆନ୍ତୁ। ପ୍ରଥମେ ଆପଣ ଯଦି ନିଜକୁ ସ୍ନେହ କରିବେ, ନିଜକୁ ମମତା କରିବେ, ନିଜକୁ ସମୟ ଦେବେ, ନିଜ ସହିତ କଥା ହେବେ, ତାହେଲେ କିଛି ମାତ୍ରାରେ ନେଗେଟିଭ୍ ବିଚାରକୁ ଦୂରେଇ ଦେଇପାରିବେ। କାରଣ ଗୋଟେ ବିଚାର ଆପଣଙ୍କ ମନକୁ ଆସିଲା, ଆପଣ ନୀରବକୁ ଚାଲିଯାଆନ୍ତୁ, ସାଧାରଣ ଜାଗାକୁ ଚାଲିଯାଆନ୍ତୁ ଯେଉଁଠି କେହି ଲୋକ ନଥିବେ। ସେଠି ଥରେ ଚିନ୍ତା କରନ୍ତୁ, ଆପଣ ଯେଉଁ ବିଚାର କରୁଛନ୍ତି ତାହା ଯଥାର୍ଥ ତ, ଏ ବିଚାରର କିଛି ମୂଲ୍ୟ ଅଛି ତ? ତାହେଲେ ଦେଖିବେ ନେଗେଟିଭ୍ ବିଚାରକୁ ଆପଣ ନିଶ୍ଚିତ ଭାବରେ ଦୂରେଇ ଦେଇପାରିବେ। ତୃତୀୟ କଥାଟି ହେଲା, ଯେଉଁ ବିଷୟରେ ଭାବୁଛନ୍ତି କେବଳ ଭାବନ୍ତୁ ନାହିଁ, ଚିନ୍ତା କରନ୍ତୁ ଥରେ। ଏଇ ଯେଉଁ ସମସ୍ୟା ବିଷୟରେ ଆପଣ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅଛନ୍ତି, ଯେଉଁ ସମସ୍ୟା ଭିତରେ ଚିନ୍ତା କରି ଆପଣ ନିଜକୁ କଷ୍ଟ ଦେଉଛନ୍ତି, ସେଇ ଯେଉଁ ସମସ୍ୟା ତାର ସମାଧାନ ସମ୍ଭବ କି? ଯଦି ସମସ୍ୟାର ସମାଧାନ ଅଛି, ତାହେଲେ ନିଶ୍ଚିତ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଚିନ୍ତା କରି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଦେଖିବେ, ଯଦି ଆପଣ ସଲ୍ୟୁସନ୍ ଓରିଏଣ୍ଟେଡ଼୍ ହେବେ ନା, ଆପଣଙ୍କର ନେଗେଟିଭ୍ ବିଚାର ଆପେ ଆପେ ଦୂରେଇ ଯିବ। ଚତୁର୍ଥ କଥାଟି ହେଲା, ଆପଣ ସ୍ୱୀକାର କରିବା ଶିଖନ୍ତୁ। ଯେମିତିଆ ପରିସ୍ଥିତିରେ ଅଛନ୍ତି, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଦୁଃଖରେ ଥାଆନ୍ତୁ କି ଖୁସିରେ ଥାଆନ୍ତୁ, ତାକୁ ଭଗବାନଙ୍କ ନିର୍ଦ୍ଦେଶ ବାଣୀ ଭାବି ଆପଣ ତାକୁ କ'ଣ କରନ୍ତୁ, ସ୍ୱୀକାର କରିନିଅନ୍ତୁ। ଯଦି ଆପଣ ସ୍ୱୀକାର କରିନେଲେ ନା, କୌଣସି ଚିନ୍ତନ ଆପଣଙ୍କୁ ହଲେଇ ପାରିବ ନାହିଁ, ଦୋହଲାଇ ଦେଇପାରିବ ନାହିଁ। ଇଏ ମୁଁ ଆପଣମାନଙ୍କୁ ବହୁତ ଦୃଢ଼ତାର ସହିତ କହୁଛି। ତାପର ପଏଣ୍ଟ ହେଲା, ପ୍ରତ୍ୟେକ ଘଟଣାକୁ ଗୋଟିଏ ଦିଗକୁ ଦେଖି ଆପଣ କେତେବେଳେ ସିଦ୍ଧାନ୍ତରେ ପହଞ୍ଚି ଯାଆନ୍ତୁ ନାହିଁ। ଗୋଟିଏ ଯେକୌଣସି ଘଟଣାର ଦୁଇଟି ଦିଗ ଥାଏ, ଗୋଟେ ଦିଗ ଦେଖନ୍ତୁ ନାହିଁ, ଉଭୟ ଦିଗକୁ ଦେଖନ୍ତୁ। ପ୍ରତ୍ୟେକ ଜିନିଷର ଠିକ୍ ଥାଏ, ଭୁଲ ଥାଏ। ତେଣୁ ଆପଣ ଦୁଇ ପଟକୁ ଦେଖି ତାପରେ ଯାଇକି ଆପଣ ବିଚାର କରନ୍ତୁ। ଗୋଟେ ପଟ ଦେଖି କେବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦେଖିବେ, ଏମିତି କଲେ ଆପଣ ନେଗେଟିଭ୍ ବିଚାର ଠାରୁ ଦୂରେଇ ଯାଇପାରିବେ। ତାପର ଘଟଣାଟି, ତାପର ଟିପ୍ସଟି ହେଲା, ନିଜକୁ ଆନାଲାଇଜ୍ କରନ୍ତୁ। ଯାହା କରୁଛନ୍ତି, ଯେଉଁ ବିଷୟରେ ଭାବୁଛନ୍ତି, ତାକୁ ଭଲ ରକମ ଆନାଲାଇଜ୍ କରନ୍ତୁ ଯେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଠିକ୍ ଭାବୁଛନ୍ତି ନା ଭୁଲ ଭାବୁଛନ୍ତି। ତାପରେ ଯଦି ଜୀବନରେ କେବେ ଷ୍ଟ୍ରଗଲ୍ ଆସିଲା ନା, ତାହେଲେ ଷ୍ଟ୍ରଗଲ୍କୁ ଆପଣ ଘୃଣା କରନ୍ତୁ ନାହିଁ, ଷ୍ଟ୍ରଗଲ୍ କରିବାକୁ ଡରନ୍ତୁ ନାହିଁ, ଷ୍ଟ୍ରଗଲ୍ କରିବାକୁ ପଛାନ୍ତୁ ନାହିଁ। ଷ୍ଟ୍ରଗଲ୍ ହେଉଛି ଆପଣଙ୍କ ସଫଳତାର ପ୍ରଥମ ପାହାଚ। ତେଣୁ ଷ୍ଟ୍ରଗଲ୍କୁ ଜମା ଦୂରେଇ ଦିଅନ୍ତୁ ନାହିଁ, ଷ୍ଟ୍ରଗଲ୍କୁ ଆପଣାଇ ନିଅନ୍ତୁ। ଦେଖିବେ, ଆପଣ ନେଗେଟିଭ୍ ଥଟ୍ସ ଆପେ ଆପେ ମିଳେଇଯିବ। ତାପର ଟିପ୍ସଟି ହେଲା, ଯଦି ଅତିମାତ୍ରାରେ ନେଗେଟିଭ୍ ଥଟ୍ସ ଆପଣ ମନକୁ ଆସି ଭାରାକ୍ରାନ୍ତ କରୁଛି, ତାହେଲେ ଆପଣ ମେଡ଼ିଟେସନ୍ କରନ୍ତୁ। ଦେଖିବେ, ମେଡ଼ିଟେସନ୍ କଲା ପରେ ଆପଣଙ୍କ ଭିତରେ ପଜିଟିଭ୍ ଉର୍ଜା ଆସିବ, ପଜିଟିଭ୍ ଥଟ୍ସ ଆସିବ, ଆପଣଙ୍କ ନେଗେଟିଭ୍ ଥଟ୍ସ ନିଶ୍ଚିତ ଭାବରେ ଦୂରେଇ ଯିବ। ତାପର ପଏଣ୍ଟ ହେଲା, ଆପଣ ନିଜକୁ ସବୁବେଳେ କୌଣସି ନା କୌଣସି କାମରେ ଏନଗେଜ୍ କରିଦିଅନ୍ତୁ। ଦେଖିବେ, ନେଗେଟିଭ୍ ଥଟ୍ସ ରହିବ ନାହିଁ। ମଣିଷର ନେଗେଟିଭ୍ ଥଟ୍ସ କେତେବେଳେ ଆସେ କହିଲେ ବେଶୀ, ଯେତେବେଳେ ମଣିଷ କିଛି କରେ ନାହିଁ, ଶାନ୍ତ ମନରେ ବସିଥାଏ, ଯେତେବେଳେ ତା ପାଖରେ କିଛି କରିବାର ନଥାଏ, ସେତେବେଳେ ପୁରା ଚୁପଚାପ ବସେ, ସେତେବେଳେ ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ଆସି ତାକୁ ଭାରାକ୍ରାନ୍ତ କରେ। ଯଦି ଆପଣ ସେ ସମୟରେ ନିଜକୁ କୌଣସି ନା କୌଣସି କାମରେ ନିଯୁକ୍ତ କରିଦେଲେ ନା, ତାହେଲେ ନେଗେଟିଭ୍ ଥଟ୍ସ ଆସିବ ନାହିଁ।
ଯଦି ଆପଣଙ୍କ ପାଖରେ କିଛି କାମ ନାହିଁ, ଏମିତି କିଛି କାମ କରନ୍ତୁ ଯେମିତି ଯେଉଁଟା ଆପଣଙ୍କର ହବି, ଯେଉଁ କାମ କରିବାକୁ ଆପଣଙ୍କୁ ପସନ୍ଦ ଲାଗେ, ଯେଉଁ କାମ କଲେ ଆପଣଙ୍କୁ ଭଲ ଲାଗେ, ସେ କାମ କରନ୍ତୁ। ଦେଖିବେ ନେଗେଟିଭ୍ ଥଟ୍ସ ଆପଣଙ୍କ ପାଖରୁ ଦୂରେଇ ଯିବ। ସେଭେନ୍, ତାପର ପଏଣ୍ଟ ହେଲା, ନିଜକୁ ସବୁବେଳେ ଗୁଡ଼ାଏ ଲୋକଙ୍କ ପାଖରୁ ଦୂରେଇ ନିଅନ୍ତୁ। ଲୋକମାନଙ୍କୁ ବା ଲୋକଙ୍କ କଥାକୁ ଆପଣ ଇଗ୍ନୋର କରିବା ଶିଖନ୍ତୁ। ଯେଉଁ ଲୋକମାନଙ୍କ ପାଖରେ ବସିଲେ, ଯେଉଁମାନଙ୍କ ସହିତ କଥା ହେଲେ ଆପଣ ଭାବୁଛନ୍ତି ଆପଣଙ୍କ ବିଚାରକୁ ବା ଆପଣଙ୍କ ମନକୁ ନେଗେଟିଭ୍ ଥଟ୍ସ ଆସୁଛି ବା ନେଗେଟିଭ୍ ଥଟ୍ସ ସେମାନଙ୍କ ପାଖରୁ ଆପଣଙ୍କ ପାଖକୁ ଟ୍ରାନ୍ସଫର୍ ହେବାର ସମ୍ଭାବନା ଅଛି, ସେମାନଙ୍କ ପାଖକୁ ଗଲେ ନେଗେଟିଭ୍ ଥଟ୍ସ ଆପଣଙ୍କ ମନକୁ ଆସୁଛି, ଦୟାକରି ସେମାନଙ୍କୁ ଇଗ୍ନୋର କରନ୍ତୁ। ସେମାନଙ୍କ କଥାକୁ ଆଦୌ ଗୁରୁତ୍ୱ ଦିଅନ୍ତୁ ନାହିଁ। ସେମାନଙ୍କ ସହିତ ବେଶୀ ମିଳାମିଶା କରନ୍ତୁ ନାହିଁ। ଦୂରତା ରକ୍ଷା କରନ୍ତୁ। ଦେଖିବେ ନେଗେଟିଭ୍ ଥଟ୍ସ ଦୂରେଇ ଯିବ। ତାପର ଟିପ୍ସଟି ହେଲା, ନିଜେ ନିଜକୁ ସବୁଠୁ ବେଷ୍ଟ ବୋଲି ଭାବନ୍ତୁ। କେବେ କାହା ସହିତ ଆପଣ ନିଜକୁ କମ୍ପେୟାର କରନ୍ତୁ ନାହିଁ। ସବୁବେଳେ ଭାବନ୍ତୁ ଆପଣଙ୍କ ପାଖରେ ଯାହା ଅଛି ତାହା ବେଷ୍ଟ ଅଛି। ଆପଣ କେତେବେଳେ ନିଜକୁ ମିଷ୍ଟର ପରଫେକ୍ଟ ବୋଲି ଭାବନ୍ତୁ ନାହିଁ। ଯେମିତି ଅଛି, ଯାହା ଅଛି ଆପଣଙ୍କ ପାଖରେ ଠିକ୍ ଅଛି। ଯଦି ଆପଣଙ୍କ ପାଖରେ କିଛି କମ୍ ଅଛି, ତାହେଲେ ଚିନ୍ତା କରନ୍ତୁ ଆପଣ ସେ ଯେଉଁ କମିର ଭରପାଇ କେମିତି କରିବେ, ଯେଉଁ କମ୍ଟା ଅଛି ତାକୁ କେମିତି ଆପଣ ପୂରଣ କରିପାରିବେ। ଏମିତି କିଛି କାମ କରିଯାଆନ୍ତୁ ଯାହାଦ୍ୱାରା କି ସେ ଆପଣଙ୍କ ପାଖରେ ଯେଉଁ ଦୋଷ ଦୁର୍ବଳତା ଅଛି, ସେ ଦୋଷ ଦୁର୍ବଳତା ଲୁଚିଯିବ। ଦେଖିବେ, ଆପଣ ଯଦି କାହାକୁ ସହିତ ନିଜକୁ କମ୍ପେୟାର କରିବେ ନାହିଁ, ଯଦି କମ୍ପେୟାର କରିବେ ଆପଣ ଯିଏ କମ୍ ଅଛି, ଆପଣଠାରୁ ଯିଏ ଆହୁରି ଦୁଃଖରେ ଅଛି, ଆହୁରି ଯିଏ କଷ୍ଟରେ ଅଛି, ତା ସହିତ ଯଦି କମ୍ପେୟାର କରିବେ, ଆପଣ ନିଜକୁ ଖୁବ୍ ଆନନ୍ଦିତ ଫିଲ୍ କରିବେ। ମନକୁ କଦାପି ଏଇ ଯେଉଁ ବେକାର ଚିନ୍ତା ଆସିବ ନାହିଁ, ଏଇ ନେଗେଟିଭ୍ ଥିଙ୍କିଂ ଆସିବ ନାହିଁ। ଯଦି ଆପଣ ଆପଣଠାରୁ ବଡ଼ ଲୋକ, ଯେଉଁମାନଙ୍କ ପାଖରେ ବି ପଇସା ଅଛି, ବ୍ୟାଙ୍କ ବାଲାନ୍ସ ବହୁତ ଅଛି, ସେମାନଙ୍କ ସହିତ କମ୍ପେୟାର କରିବେ, ନିଶ୍ଚିତ ଭାବରେ ଦୁଃଖ ପାଇବେ। ତେଣୁ ଯେତେବେଳେ ଆପଣଙ୍କ ମନକୁ କଷ୍ଟ ଆସୁଛି, ସେତେବେଳେ ଚିନ୍ତା କରନ୍ତୁ, ଆପଣଙ୍କ ତଳସ୍ତରରେ ଥିବା ଲୋକର ଅବସ୍ଥାକୁ ଥରେ ଦେଖନ୍ତୁ, ତା ତୁଳନା ତା ସହିତ ଆପଣଙ୍କୁ କମ୍ପେୟାର କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ କମ୍ଫର୍ଟ ଫିଲ୍ କରିବେ। ଆପଣଙ୍କ ମନରୁ ଏ ଯେଉଁ ଦୁର୍ଭାବନା, ଏ ଯେଉଁ ନେଗେଟିଭ୍ ଥଟ୍ସ ଆପେ ଆପେ ଦୂରେଇ ଯିବ। ତାପରେ ପର କଥାଟି ହେଲା, ଯେଉଁ କାମ କରିବାକୁ ଚାହୁଁଛନ୍ତି ତାକୁ 100% ଏଫିସିଏନ୍ସି ବାଇ ଏଫିସିଏନ୍ସି ସହିତ କରନ୍ତୁ। 100% ଆପଣଙ୍କର କାପାବିଲିଟି ଲଗାନ୍ତୁ। କୌଣସି କଥା ଚିନ୍ତା କରନ୍ତୁ ନାହିଁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଏକଥା ଚିନ୍ତା କରନ୍ତୁ। ଯେତେବେଳେ ଅଧିକା କଷ୍ଟ ଲାଗୁଛି ଆପଣଙ୍କୁ, କୌଣସି ଘଟଣା ଆପଣଙ୍କୁ ଅଧିକ ମାତ୍ରାରେ ବାନ୍ଧି ରଖିଲା ଭଳି ଲାଗୁଛି, କୌଣସି ଘଟଣାରୁ ଆପଣ ବାହାରି ପାରୁନାହାନ୍ତି, ସେତେବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ ଆଜ୍ଞା, "Even this shall pass away." ଯଦି ମୋ ଖୁସିର ଦିନ ଚାଲିଯାଇଛି, ଆଜି ମୋର ଦୁଃଖର ଦିନ ନିଶ୍ଚିତ ଭାବରେ ଚାଲିଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ଏ କଥାଟିକୁ ମନେ ରଖିଲେ ନା, ତେବେ କୌଣସି ନେଗେଟିଭ୍ ଥଟ୍ସ ଆପଣଙ୍କୁ ତଳକୁ ପକାଇ ପାରିବ ନାହିଁ। ଇଏ ମୁଁ ଆପଣମାନଙ୍କୁ ଦୃଢ଼ତାର ସହିତ କହୁଛି। ଏ କଥାଟିକୁ ନିଶ୍ଚିତ ମନେ ରଖିଥିବେ। ଆଶା କରୁଛି ଆଜିର ଏପିସୋଡ଼ ନିଶ୍ଚିତ ଭାବରେ ଭଲ ରଖିଥିବ ରହି ଲାଗିଥିବ। ଆଗାମୀ ଏପିସୋଡ଼ ସହିତ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।